ସାଇରାମ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ହେଉଛି ସରସ୍ୱତୀ ପୂଜା। ତ ମୁଁ ଉଠି ପଡ଼ିଥିଲି 5ଟା ବେଳୁ। ଯେହେତୁ ଅନ୍ଧାର ଥିଲା, ମୁଁ ଆଉ ବାହାରକୁ ଯାଇନଥିଲି କି ଭିଡ଼ିଓ ବନେଇ ନଥିଲି। ତ ଏଇଟା ହେଉଛି 6ଟା ସମୟର ଭିଡ଼ିଓ। ତ ମୁଁ ଟିକେ ବାହାରକୁ ଯାଇଥିଲି, ସୋ ଭାବିଲି ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବି, କାହିଁକିନା ସକାଳ ଆଉ କୁହୁଡ଼ିର ସବୁ ସୁନ୍ଦର ନଜାରାକୁ ଦେଖିକି ଭିଡ଼ିଓଟି ଆରମ୍ଭ କରିବି। ତ ଏମିତି କିଛି ଥିଲା। ମୁଁ ତ ସକାଳୁ ଜଲ୍ଦି ବି ଉଠି ପଡ଼ୁଛି, କିନ୍ତୁ ଭିଡ଼ିଓ କରିବାକୁ ମୋତେ ବିଲକୁଲ ବି ସମୟ ହେଉନି। ମୁଁ ଭିଡ଼ିଓ କରିପାରୁନି ଆଣ୍ଡ ଭିଡ଼ିଓ ଏଡ଼ିଟ୍, ମାନେ ଭିଡ଼ିଓ କଲାବେଳକୁ ବି ଏଡ଼ିଟ୍ କରିକି ପୋଷ୍ଟ କରିବାକୁ, ବିଲକୁଲ ବି ଅପଲୋଡ଼ କରିବାକୁ ମୋତେ ଜମା ବି ସମୟ ହେଉନି। ତ ଏମିତି କିଛି ଥିଲା ବାହାରର ଦୃଶ୍ୟ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଭିଡ଼ିଓଟିରେ ଆଜି କ'ଣ କ'ଣ ହେଉଛି। ତ ପୂଜା ପାଇଁକି ମୁଁ ଏଇଠି ମେହେନ୍ଦି କରିଦେଇଥିଲି ଆଉ ମେହେନ୍ଦିର କଲର୍ କିଛି ଠିକ୍ସେ ଆସିନଥିଲା। ତ ମୁଁ ମେହେନ୍ଦି କଲର୍ ଟିକେ ଆସିଲା ପରେ ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ ଦେଖେଇଦେବି କେମିତି କ'ଣ ହେଇଛି। ଆଉ ଏଇଟା ହେଉଛି ତଳ, ଆଉ ଏମିତି ଉପରେ ଏମିତି ଲଗେଇ ଦେଇଛି ମୁଁ। ତ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ଯେ ମେହେନ୍ଦିଟା କେମିତି ଦେଖାହେଉଛି। ଆଉ ମୁଁ ନିଜେ ହିଁ କରିଛି ଫୋନ୍ରୁ ଦେଖିକି। ତ ଏପଟ ହାତରେ ମୁଁ ଆଉ ନିଜେ କରିପାରିଲିନି, ତ ଏତିକି ହିଁ ଆସିଲା। ଆଉ ମାନେ ବାଁ ହାତରୁ ଧରିକି ଏମିତି ଡାହାଣ ହାତରେ ମୁଁ ନିଜେ ନିଜେ ଏତିକି ହିଁ କରିପାରିଛି। ତ ମୁଁ ଆସିକି ସ୍କୁଲରେ ପହଞ୍ଚିଗଲି ଆଉ ଏଇଠି ସବୁ ଫଟୋ ସୁଟ୍ ଚାଲିଥିଲା। ଆଣ୍ଡ ଏଇଟା ହେଉଛି ଏଣ୍ଟ୍ରି। ତ ଏଇଠି ଗଣେଶଙ୍କର ମୂର୍ତ୍ତି ଅଛି। ତ ଆମର ସବୁ ଡେକୋରେସନ୍ ହେରିକା ସବୁ ଭିତରେ ହେଇଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ଏଇଟା ହେଉଛି ଏଣ୍ଟ୍ରି ଆଣ୍ଡ ଏଇଟା ହେଉଛି ଅଫିସ୍, ଯେଉଁଟା ଅଛି ଆମର ଲେଫ୍ଟ ସାଇଡ଼୍ରେ, ସେଇଟା ହେଉଛି ଅଫିସ୍। ଆଣ୍ଡ ଏଇଟା ହେଉଛି ବଡ଼ ଗୋଟେ ଫିଲ୍ଡ ଟାଇପ୍ର ଅଛି, ମାନେ ଫାଙ୍କା ଅଛି ବଡ଼ଟେ। ତ ସେଇଠି ହେଉଥିଲା ଆମର ପୂଜା। ଆଣ୍ଡ ଏଇଠି ମ୍ୟାଡ଼ାମ୍ ମାନେ ଛିଡ଼ା ହେଇଥିଲେ, ପ୍ରିନ୍ସିପାଲ୍ ମ୍ୟାମ୍ ବି ଥିଲେ। ତ ମୁଁ ଚାଲିଲି ସେଇଠିକି ଦେଖିବା ପାଇଁ ଆପଣମାନଙ୍କୁ ପୂଜା ପୂଜି କେମିତି ସବୁ ସଜାସଜି ହେଇଛି, ଡେକୋରେସନ୍ ହେଇଛି। ତ ଏଇଠି ସବୁ ଫଟୋ ସୁଟ୍ ଚାଲିଥିଲା ମ୍ୟାଡ଼ାମ୍ ମାନଙ୍କର। ତ ଏଇଠି ଆମେ ସବୁ ବାଗେଇ ବୁଗେଇ ଦେଇକି କାଲି ପଳେଇ ଆସିଥିଲୁ। ଜଷ୍ଟ ଖାଲି ମାନେ ଆଜି କିଛି ସେମିତି ଡେକୋରେସନ୍ ନଥିଲା, ଯାହା ଖାଲି ବାଗା ବାଗିରେ ଥିଲା। ତ ନନା ବି ପଳେଇ ଆସିଥିଲେ। ପୂଜା ଆମର ଅଲରେଡ଼ି ଏବେ ଆରମ୍ଭ ହେଇନି, ବଟ୍ ଆଗକୁ ଆରମ୍ଭ ହେଇଯିବ। ତ ଛୁଆମାନଙ୍କୁ ସବୁ ଡାକିକି ଆମେ ବସେଇ ଦେଉଥିଲୁ, କାହିଁକିନା ବାହାରେ ବୁଲୁଛନ୍ତି ତ ଖରା ବି ହେଉଛି ନା। ତ ସମସ୍ତେ ଯେହେତୁ ଭିତରେ କାମ କରୁଛନ୍ତି, ତ ଛୁଆମାନଙ୍କୁ ବି କେହି ଜଗିପାରିବେନି। ସେଥିପାଇଁକି ସବୁ ଛୁଆମାନଙ୍କୁ ଆଣିକି ବସେଇ ଦେଇଥିଲୁ ଆମେ ଭିତରେ। ଆଣ୍ଡ ପୂଜା ଆରମ୍ଭ ହେଉଛି ଆଗକୁ। ତ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ମୋତେ ଜଣେଇବେ ନିହାତି ଭାବରେ। ଆଣ୍ଡ ଏଇଠି ପୂଜା ଆରମ୍ଭ ହେଇଗଲା, ଜଷ୍ଟ ଏଇଟା ଆରମ୍ଭ ହେଉଛି। ତ ପିଲା ପ୍ରାୟତଃ ସବୁ ଆସିକି ବସିଗଲେଣି। ପ୍ରାୟ ଛୋଟ ପିଲାମାନେ ତ ସବୁମାନେ ପେସେନ୍ସର ସହିତ ବସିପାରିବେନି, କିନ୍ତୁ ହେଲେ ବି ମ୍ୟାଡ଼ାମ୍ ମାନେ ତାଙ୍କୁ ବସେଇଥିଲେ, ସେ ବସି ବି ଥିଲେ। ତ ଏଇଠି ପୂଜା ଆରମ୍ଭ ହେଇଗଲା। ତ ଦେଖନ୍ତୁ ଆଗକୁ କେମିତି କ'ଣ ସବୁ ହେଉଛି। ତ ଏଇଠି ପୂଜା ଏଣ୍ଡ ହେଇସାରିଛି, ପୁଷ୍ପାଞ୍ଜଳି ଆଉ ଆଳତି ବି ସବୁ ସରିଯାଇଛି। ତ ଏବେ ଯିବା ଭୋଗ ଆଡ଼କୁ। ତ ଭୋଗ ଦେଲେ ପିଲାମାନେ ପୁଣି ଘରକୁ ଯିବେ, ତ ଡେରି ହେଇଯିବ। ସେତେବେଳକୁ 12ଟା ବି ବାଜି ଯାଇଥିଲା ନା, ବହୁତ ଲେଟ୍ ହେଇଯିବ। ତ ସେଥିପାଇଁକି ଚାଲନ୍ତୁ ଯିବା ଆଉ ଭୋଗରେ ଆଜି କ'ଣ ଅଛି ତାକୁ ବି ଦେଖିବା। ତ ଏଇଠି ଭୋଗ ସବୁ ରେଡ଼ି ହେଇଯାଇଥିଲା। ଏଇଠି ଚକୁଡ଼ା ଭୋଗ ଥିଲା ଆଉ ସେଉ ବୁନ୍ଦିଆ ଥିଲା। ତ ସବୁ ପିଲାମାନଙ୍କୁ ଏମିତି କରିକି ବାଣ୍ଟିଦେଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ। ହଁ, ମୋର ମନେ ପଡ଼ିଲା, ମୁଁ ମେହେନ୍ଦୀଟା ଆପଣମାନଙ୍କୁ ଦେଖେଇନି। ସୋ ଲାଷ୍ଟରେ ଅଛି ମେହେନ୍ଦୀ ଭିଡ଼ିଓଟି। ତ ମେହେନ୍ଦୀର ଗୋଟେ ଛୋଟ କ୍ଲିପ୍ଟି ନେଇଥିଲି, ତ ଆପଣମାନେ ଦେଖିକି ଯିବେ। ମେହେନ୍ଦୀର କଲର୍ ପଛରେ କିଛି ଏମିତି ଆସିଥିଲା। ତ ଆପଣମାନଙ୍କୁ ମେହେନ୍ଦୀଟା ବି କେମିତି ଲାଗୁଛି, ମୋତେ ଜଣେଇବେ।